ସ୍ୱାଭାବିକ ମୃତ୍ୟୁ ନା ରହିଛି ଅନେକ ରହସ୍ୟ? ସାମ୍ନାକୁ ଆସିବ ଖଳ ଚରିତ୍ରଙ୍କ ଖତରନାକ କାରନାମା। ସମ୍ପର୍କର ଅଡୁଆ ଖିଅରେ ଛନ୍ଦି ହୋଇଯାଇନି ତ ହ୍ୟୁମାନଙ୍କ ଜୀବନ? ଗୀତ ଥିଲା ମିଠା, ହେଲେ ବର୍ବାଦ କରିବାକୁ ହେଉଥିଲା କି ଷଡ଼ଯନ୍ତ୍ର? ଆଉ ନାହାନ୍ତି ହ୍ୟୁମାନ। ତାଙ୍କ ମୃତ୍ୟୁକୁ ମାସେ ବିତିଲାଣି। ହେଲେ ଏହା ସ୍ୱାଭାବିକ ମୃତ୍ୟୁ ନା ଏହା ପଛରେ ଅନେକ ରହସ୍ୟ ରହିଛି, ତାକୁ ନେଇ ଏବେ ବି ଜାରି ରହିଛି ଅନେକ ସସ୍ପେନ୍ସ। ଆଉ ଏଥର ସାମ୍ନାକୁ ଆସିବ ହ୍ୟୁମାନ ସାଗର ଡେଥ୍ ମିଷ୍ଟ୍ରିର ଅସଲ ସତ। ସାମାନ୍ୟ ବିଳମ୍ବରେ ହେଲେ ବି ପୁଅକୁ ନ୍ୟାୟ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମା ଶେଫାଳି ସୁନା। ପୂର୍ବରୁ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଓଡ଼ିଶାର ବିଭିନ୍ନ ଥାନାରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠାଇବାକୁ ହୋଇଥିଲା ମାଳମାଳ ମାମଲା। ହେଲେ ପୁଅ ମୃତ୍ୟୁର ଦୁଃଖ ଭିତରୁ ବାହାରି ନପାରି ବାହୁନି ବାହୁନି କାନ୍ଦୁଥିଲେ ହ୍ୟୁମାନଙ୍କ ମା। ତେବେ ଟିକେ ବିଳମ୍ବରେ ହେଲେ ମଧ୍ୟ ପୁଅକୁ ନ୍ୟାୟ ଦେବା ପାଇଁ ମୃତ୍ୟୁର ମାସେ ପରେ ଥାନାରେ ଏତଲା ଦେଇଛନ୍ତି ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା। ଅଭିଯୋଗ ଆଧାରରେ ମୋଟ 9 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିବା ବେଳେ 3 ଜଣଙ୍କୁ ନୋଟିସ୍ ଜାରି କରାଯାଇ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଭିଯୁକ୍ତଙ୍କ ବିରୋଧରେ ବିଏନ୍ଏସ୍ ଧାରା 3, 61, 318, 115 ବି, 351 ବି ଭଳି ଦଫା ଲଗାଇଛି ପୋଲିସ। ଅଭିଯୋଗ ଆଧାରରେ ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର ଓ ତାଙ୍କ ପରିବାର, ହ୍ୟୁମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଶୁଭେନ୍ଦୁ ମିଶ୍ର, ବାନ୍ଧବୀ ଅର୍ପିତା ଚୌଧୁରୀ ଓ ତାଙ୍କ ପରିବାର, ମ୍ୟାନେଜର ଦିନେଶ ବେହେରା, ମହମ୍ମଦ ଅଭିଦ ଓରଫ ବବଲୁ, ପ୍ରଶାନ୍ତ ବେହେରା, ସୁମେଶ ଶତପଥୀ, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତିଙ୍କ ନାଁରେ ଏତଲା ଦାୟର କରାଯାଇଛି। ହ୍ୟୁମାନଙ୍କ ମା କଟକ ମର୍କତ ନଗର ଥାନାରେ ଏତଲା ଦେଇଛନ୍ତି। ସେ ଅଭିଯୋଗରେ ଦର୍ଶାଇଛନ୍ତି, ତାଙ୍କ ପୁଅକୁ ନିର୍ଯାତନା ଦିଆଯିବା ସହ ସ୍ୱାସ୍ଥ୍ୟ ପ୍ରତି ଗୁରୁତର ଅବହେଳା କରାଯାଇଛି। ଏହା ସହ ଦୁର୍ବ୍ୟବହାର, ଚାପ, ବିଷକ୍ରିୟା ଓ ନିଶାଦ୍ରବ୍ୟ ପ୍ରୟୋଗ ଭଳି ଦିଗକୁ ତଦନ୍ତ ପରିସରଭୁକ୍ତ କରାଯିବା ସହିତ ଷଡ଼ଯନ୍ତ୍ର, ଆର୍ଥିକ ହେରଫେର ଓ ଡିଜିଟାଲ ପ୍ରମାଣ ନଷ୍ଟ ସମ୍ପର୍କିତ ଦିଗକୁ ଅବହେଳା ନ କରିବା ପାଇଁ ଅନୁରୋଧ କରିଛନ୍ତି ଶେଫାଳି। ଏମିତିକି ପୂର୍ବରୁ ତାଙ୍କ ବୋହୂ ଶ୍ରେୟା ମିଶ୍ର ଆଣିଥିବା ସମସ୍ତ ଆରୋପ ଆଧାରହୀନ ବୋଲି ସେ ଦର୍ଶାଇବା ସହ ତାହା ତାଙ୍କ ପୁଅକୁ ମାନସିକ, ସାମାଜିକ ସ୍ତରରେ ଗଭୀର ଆଘାତ ପହଞ୍ଚାଇଥିଲା ବୋଲି ଦର୍ଶାଇଛନ୍ତି। ସେପରି ଗାୟିକା ଅର୍ପିତା ଚୌଧୁରୀଙ୍କ ଆୟ ଉତ୍ସ ସହ ସ୍ଥାବର ଅସ୍ଥାବର ସମ୍ପତ୍ତିର ଖୋଳତାଡ଼ ସାଙ୍ଗକୁ ତାଙ୍କ ଲିଙ୍କରେ ଥିବା ସୋମେଶ ଶତପଥୀଙ୍କ ସମ୍ପତ୍ତିର ବି ଯାଞ୍ଚ ଦାବି କରିଛନ୍ତି ଶେଫାଳି। ଏହା ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବି ଏତଲା କପିର ନକଲ ପଠାଇଛନ୍ତି ଶେଫାଳି। ଅନ୍ୟପଟେ ଏତଲାରେ ନାଁ ଥିବା ବ୍ୟକ୍ତି ବିଶେଷଙ୍କର ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।